ଦେଖନ୍ତୁ, ମୁଁ ପାର୍ଟି ପାଇଁ ରେଡ଼ି ହେଇଯାଇଛି ଆଉ କେମିତି ଦେଖାହେଉଛି କହିବେ। ରିସେପସନ୍ ପାର୍ଟି ପାଇଁ ସୋନାଲିର। ଏଇଠି ଦେଖନ୍ତୁ ତାଙ୍କ ଏଣ୍ଟ୍ରି ଗେଟ୍ଟା। ଆଉ ତାଙ୍କ ଏଣ୍ଟ୍ରି ଗେଟ୍ଟା ବହୁତ ହି ସୁନ୍ଦର, ମାନେ ଡେକୋରେସନ୍ କରିଥିଲେ। ଆଉ ସୋନାଲି ଆଉ ଜିଜୁଙ୍କର ଫଟୋ ସେଇଠି ବ୍ୟାନର୍ କରିକି ରଖିଥିଲେ ଫ୍ରଣ୍ଟରେ ଆଉ ଡେକୋରେସନ୍ ସହିତ। ଆଉ ସେଇଟା ବହୁତ ବଢ଼ିଆ ଦେଖାହେଉଥିଲା, ବହୁତ ଭଲ ବି ହେଇଥିଲା। ଆଉ ଯାହା ହଉ, ଠାକୁର ହିସାବରେ ବର୍ଷା ସେଦିନ ହେଇନଥିଲା, ପଡ଼ିଥିଲା ବଟ୍ ସେଇ ଟାଇମ୍ରେ ବନ୍ଦ ହେଇଯାଇଥିଲା। ତ ଆମେ ସମସ୍ତେ ପହଞ୍ଚିଲୁ। ଫାର୍ଷ୍ଟ ତ ମୁଁ ହିଁ ଯାଇଥିଲି, ତ ସାଙ୍ଗମାନେ ଆସୁଥିଲେ ସେ ପାଖରେ। ମୁଁ ଆଉ ମୋର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ପ୍ରଥମ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ମୋ ସାଙ୍ଗ ସୋନାଲି କେମିତି ଦେଖାହେଉଛି ପ୍ଲିଜ୍ ଆପଣ ନିଶ୍ଚୟ ଜଣେଇବେ। ଆଉ ବେଶୀ ଭଲ ଲାଗୁଛି ବାହାଘର ମେକଅପ୍ ନା ରିସେପସନ୍ ମେକଅପ୍? ଆପଣଙ୍କୁ ମୁଁ ଦୁଇଟା ହିଁ ଭିଡ଼ିଓ ମୁଁ ଦେଇଛି। ଆଉ କେଉଁ ଭିଡ଼ିଓ ବେଶୀ, ମାନେ ଭିଡ଼ିଓରେ କେଉଁ ମେକଅପ୍ଟା ବେଶୀ ଭଲ ଲାଗୁଛି, ଆପଣ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଯେଉଁମାନେ ମୋର ବାହାଘର ମେକଅପ୍ର ଭିଡ଼ିଓ ତାର ବାହାଘର ଦେଖିନାହାନ୍ତି, ପ୍ଲିଜ୍ ଆପଣ ଯାଆନ୍ତୁ, ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୋତେ ତ ବେଶୀ ଭଲ ଲାଗୁଥିଲା ତାର ରିସେପସନ୍ ମେକଅପ୍ଟା, ବହୁତ ତାକୁ ବଢ଼ିଆ ଦେଖା। ଏଇଠି ଭାଇ ଭାଉଜ, ବାବା ମା, ତାଙ୍କର ବାପା ମା ମାନେ ଶ୍ୱଶୁର ଶାଶୁ, ଭାଇ ଭାଉଜ ମାନେ ଯା ଆଉ ଦେଢ଼ଶୁର। ଆଉ ତାଙ୍କ ଶାଶୁଙ୍କର ଟିକେ ଦେହ ଖରାପ, ତ ସେଠି ଷ୍ଟେଜଟା ଟିକେ ହାଇଟ୍ ଥିଲା, ସେଇପାଇଁ ସେମାନଙ୍କୁ ତଳକୁ ଆସିକି ଉଠେଇଲେ। ଆଉ ଏଇଠି ମୁଁ କେମିତି ଦେଖାହେଉଛି ଆପଣ ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ଏଇଟା ମୋ ବାହାଘର ଶାଢ଼ୀ, ଆଉ ମୁଁ କେମିତି ଦେଖାହେଉଛି ଆପଣ ନିଶ୍ଚୟ ଜଣେଇବେ। ଆଉ ଏଇଠି ସୋନାଲିର ଦିଦି ଆଉ ଜିଜୁ, ମାମୁଁଙ୍କ ଝିଅ, ତାଙ୍କ ରିଲେଟିଭ୍, ତାଙ୍କ ପୁଅ। ଆଉ ତାଙ୍କର ଖାଇବାର ମେନୁ ସବୁ ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ଆଉ ସେଇଦିନ ମାନେ ବୁଧବାର ଦିନ ହିଁ କିନ୍ତୁ ପୂର୍ଣ୍ଣିମା ଥିଲା। ମୁଁ ତ ନନଭେଜ୍ ଖାଇପାରିଲିନି, କାହିଁକିନା ପୂର୍ଣ୍ଣିମାରେ ଆମର ଖାଆନ୍ତିନି। ବହୁତ ଭଲ ହେଇଥିଲା। ମୁଁ ପ୍ରାୟ ଭିଡ଼ିଓ ମୁଁ କରିନି ଚିକେନ୍। ଏଇଟା ହେଉଛି ସୋନାଲିର ମା, ମାନେ କାକାଙ୍କ ଝିଅ ଦୁଇଟା, ଏଇ ଦୁଇ ଜଣ ତାଙ୍କ ଦାଦାଙ୍କର ହିଁ ଝିଅ। ଆଉ ଏଇଠି ସୋନାଲିର ଫ୍ୟାମିଲି, ମାନେ ବାପଘର ତରଫରୁ ରିଲେଟିଭ୍ ସବୁ, କାକା, ଖୁଡ଼ି, ପିଉସା, ପିଉସୀ, ଭାଇମାନେ ସବୁ ତାଙ୍କ ରିଲେଟିଭ୍। ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଏଇଠି ସୋନାଲିର ମାନେ ପୁତୁରା, ମୁଁ ଯାହାକୁ ଯାହାକୁ ଚିହ୍ନିଛି ମୁଁ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି ଆପଣମାନଙ୍କ ସହିତ। ଆଉ ଏଇଠି ସୋନାଲିର ବଡ଼ ଯା। ଆଉ ଏଇଠି ଆମେ ଏଣ୍ଟ୍ରି କରିଗଲୁ, ଆମ ଗ୍ରୁପ୍ ଏଣ୍ଟ୍ରି ଏବେ ହେବ। ଇଏ ତ ସରିତା, ପ୍ରାୟ ଜାଣିଥିବେ ୟାକୁ, ପ୍ରାୟ ମୋ ଭିଡ଼ିଓରେ ଥାଏ। ଦେଖ, ଏବେ ଆମେ ଏଣ୍ଟ୍ରି କଲୁ। ଗୋଟେ ଜିନିଷ ମାନେ ସମସ୍ତଙ୍କର ମ୍ୟାଚିଂ ହେଇଯାଉଥିଲା ସେଇଠି, କଲର୍ ପିଙ୍କ ପିଙ୍କ। ତ ଆମେ କିଏ କାହାକୁ କହିନଥିଲୁ, କିନ୍ତୁ ମାନେ ଗୋଟେ ଥାଏ ନା, ହଁ, ସମସ୍ତଙ୍କର ମନ ଏକା, ସେଇ ମାନେ ଶାଢ଼ୀର କଲର୍ ବି ଏକା ହେଇଗଲା। ସେଇଟା ବହୁତ ଖୁସି ଲାଗିଲା। ଆଉ ଆମେ ଆମର ଦୁଇଟା ସାଙ୍ଗକୁ ବହୁତ ମିସ୍ କଲୁ, ନିହାରିକା ଆଉ ଚନ୍ଦ୍ରିକା। ସେମାନେ ବାହାରେ ଅଛନ୍ତି, ନହେଲେ ସେମାନେ ବି ଆସିଥାନ୍ତେ, ବହୁତ ମଜା ଲାଗିଥାନ୍ତା, ଆହୁରି ବହୁତ ମଜା, ମାନେ ଗେଟ୍ ଟୁ ଗେଟ୍, ମାନେ ଯେମିତି ଗେଟ୍ ଟୁଗେଦର୍ ହେଇଯାଇଥାନ୍ତା ଆଉ ବହୁତ ଦିନ ପରେ ଦେଖା ବି ହେଇଯାଇଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଛାଡ଼, ମିସ୍ ତ ବହୁତ କଲୁ ଆମେ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ପୁରା ଭରି ଭରି କମେଣ୍ଟ ଆଉ ଲାଇକ୍ ଦିଅନ୍ତୁ। ଆମେ ଦେଖନ୍ତୁ, ଏଇଟା ଆମ ଗ୍ରୁପଟା ହିଁ ଏଇଟା ମାନେ ଗିଫ୍ଟ ଦେଇଛୁ। ଏଇଟା ରାଧାକୃଷ୍ଣ, ବେଡ଼ରୁମ୍ରେ ରାଧାକୃଷ୍ଣ ରଖିଲେ କୁହନ୍ତି ଶୁଭ, ତ ଆମେ ସେଇଆ ଭାବିକି ହିଁ ଦେଇଛୁ। ଆଉ ଏବେ ଆମେ ଜଷ୍ଟ ତାଙ୍କୁ ଗିଫ୍ଟ ଦେଇକି ବାହାରୁଛୁ। ମୋ ଭିଡ଼ିଓରେ ଯେଉଁ ଝିଅକୁ ନୂଆ ଦେଖୁଛନ୍ତି ତା ନାଁ ନିଶା। ଆଉ ଏଇଠି ଦେଖନ୍ତୁ ତାଙ୍କର ଭାଇ ଭଉଣୀ ଗ୍ରୁପ୍ ସବୁ।
ୟାକୁ ତ ଜାଣିଥିବେ, ଭାଗ୍ୟ କେତେ ବଢ଼ିଆ ସ୍ମାଇଲ୍ ଦେଉଛି। ତରକାରାରୁ ଯାହା ହଉ ଆସିପାରିଥିଲା। ଇଏ ମୋ ଭାଇ, ସାନ ଭାଇ। ଇଏ ଆମର ଜଣେ ଚିହ୍ନା, ମାନେ ଆମେ ଯେଉଁଠି କାମ କରୁଥିଲୁ ଅଫିସରେ ଚିହ୍ନା। ଏଇଠି ଦେଖନ୍ତୁ ଏଗ୍ ଚପ୍, ମୋତେ ବହୁତ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ କ'ଣ କରେ। ଏଇଠି ଚାଟ୍, କର୍ନ ଚାଟ୍, କିନ୍ତୁ ସେଇଦିନ ଇଏ ଥିଲା, ପୂର୍ଣ୍ଣିମା ଥିଲା ବୋଲି ମୁଁ ଖାଇପାରିଲିନି। ବହୁତ ମାନେ ଇଚ୍ଛା ତ ଥିଲା, କିନ୍ତୁ ଖାଇ। ଏଇଠି ଆମେ ଭେଜ୍ ଖାଉଛୁ। ମୋର ସାଙ୍ଗ ସରିତା, ସିଏ ବି ଭେଜ୍ ଖାଏ। ସେ ତ ଭେଜିଟେରିଆନ୍, ସେ ଭେଜ୍ ହିଁ ଖାଉଛି। ଆଉ ସେମାନେ ସବୁ ନନଭେଜ୍ ଖାଉଥିଲେ, ଆମେ ଭେଜ୍ ଖାଉଥିଲୁ। ଏଠି ମୋ ପୁଅ ଆଇସ୍କ୍ରିମ୍ ଖାଉଛି, ତ ମୋ ଭାଇ ଦେଉଛି। ସେ ଲାଜ କରୁଛି, ମୁଁ ତାକୁ କ୍ୟାମେରା ସାମ୍ନା ତ ସେଇପାଇଁ ବହୁତ ଲାଜ କରି ପକାଉଛି। ଇଏ ହେଉଛି ନିଶା, ଫ୍ରଣ୍ଟରେ ଯେ ନିଶା। ମୋତେ ସରିତାର ଶାଢ଼ୀଟା ବହୁତ ସୁନ୍ଦର ଲାଗୁଥିଲା, ମାନେ ଫେନ୍ସି ଶାଢ଼ୀଟା ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ଆଉ ତାଙ୍କର ଏଇଠି କ୍ଷୀରି ଆଉ ମିଠା ଦଉଥିଲେ।
এটা Kelvin, Kelvin is back. Kelvin. ହେଲା। এই ଚନ୍ଦନ, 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 ଦୁର୍ଗା, ଲାଷ୍ଟରେ ଦୁର୍ଗା। ହଁ, ଏଇ ଅଙ୍କିତ ଦେଖୁଛି।
ବଢ଼ିଆ ଅଛି ଗୋପାଳ କି ଆଜି ବଢ଼ିଆ ଦେଖାଯାଉଛି, ପୁରା କ୍ୟୁଟ୍ ଦେଖାଯାଉଛି ଆଜି।